ଇଂଲଣ୍ଡକୁ ହରାଇ ପାକିସ୍ତାନକୁ ଝଟକା ଦେଲା ଶ୍ରୀଲଙ୍କା। 8ଟି ୱିକେଟରେ ଡିଫେଣ୍ଡିଂ ଚାମ୍ପିୟନକୁ ହରାଇଛି ଶ୍ରୀଲଙ୍କା। ତେବେ ଶ୍ରୀଲଙ୍କାର ଏହି ବିଜୟ ପରେ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲର ଦୁଇଟି ସ୍ଥାନ ହାସଲ କରିଛି। ଶ୍ରୀଲଙ୍କାକୁ 4ଟି ପଏଣ୍ଟ ମିଳିବା ସହ ସପ୍ତମରୁ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଏହା ସହ ଶ୍ରୀଲଙ୍କା ପାକିସ୍ତାନକୁ 440 ଭୋଲ୍ଟର ଝଟକା ଦେଇଛି। ପଞ୍ଚମ ସ୍ଥାନରେ ଥିବା ପାକିସ୍ତାନ ଦଳ ବର୍ତ୍ତମାନ ଷଷ୍ଠ ସ୍ଥାନକୁ ଖସି ଆସିଛି। ପାକିସ୍ତାନର ମଧ୍ୟ 4 ପଏଣ୍ଟ ରହିଛି, କିନ୍ତୁ ଶ୍ରୀଲଙ୍କାର ନେଟ୍ ରନ୍ ହାର ପାକିସ୍ତାନଠାରୁ ଭଲ ରହିଛି। ଶ୍ରୀଲଙ୍କାର ଏହି ବିଜୟ ସହ ଆଫଗାନିସ୍ତାନ, ବାଂଲାଦେଶ ଓ ଇଂଲଣ୍ଡକୁ ମଧ୍ୟ ଗୋଟିଏ ଲେଖାଏଁ ସ୍ଥାନରେ କ୍ଷତି ହୋଇଛି। ଆଫଗାନିସ୍ତାନ 7 ନମ୍ବର, ବାଂଲାଦେଶ 8 ନମ୍ବର ଓ ଇଂଲଣ୍ଡ ନବମ ସ୍ଥାନରେ ପହଞ୍ଚିଛନ୍ତି। ଏହା ସହ ବାଂଲାଦେଶ ଓ ଇଂଲଣ୍ଡ ସେମିଫାଇନାଲ ରେସ୍ରୁ ପାଖାପାଖି ବାହାର ହୋଇସାରିଛନ୍ତି। ତେବେ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନରେ ନେଦରଲ୍ୟାଣ୍ଡ ରହିଥିବା ବେଳେ ଭାରତ 10 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ଏହା ସହ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ରହିଥିବା ବେଳେ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ରହିଛି।